ମାନସକୁ ହତ୍ୟା, ଫିଟୁଛି ହତ୍ୟାର ଗୁମର। ୱେବ୍ ଚ୍ୟାନେଲ ମାଲିକାଣୀ ଫେରାର। ଫଟୋଗ୍ରାଫରଙ୍କୁ ଅମାନୁଷିକ ଭାବେ ହତ୍ୟା, ତିନି ଅଭିଯୁକ୍ତଙ୍କୁ ଗିରଫ କଲା ଚାନ୍ଦବାଲି ପୋଲିସ। ଚାନ୍ଦବାଲି ଥାନାଧୀନ ପଳାସପୁରରୁ ପ୍ରଥମେ ଅପହରଣ କରି ଭୁବନେଶ୍ୱରରେ ହତ୍ୟା ପରେ ଶବ ଉଦ୍ଧାର ହେଲା ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳ ବଢ଼ିପାଟଣା ଧାନବିଲରୁ। ଏଭଳି ଘଟଣାର ପର୍ଦ୍ଦାଫାଶ କରିଛି ଚାନ୍ଦବାଲି ପୋଲିସ। ମୃତକ ନୟାଗଡ଼ ଜିଲ୍ଲା ରଣପୁର ନୟାପଲ୍ଲୀ ଅଞ୍ଚଳର ମାନସ ସ୍ୱାଇଁ ବୋଲି ଜଣାପଡ଼ିଛି। ମୃତକ ମାନସ ସହିତ ଭୁବନେଶ୍ୱରର ଏକ ୱେବ୍ ଚ୍ୟାନେଲର ମାଲିକଙ୍କ ସହିତ ଆର୍ଥିକ ବିବାଦ ଥିଲା, ଯାହାକୁ ତାଙ୍କୁ ଅପହରଣ କରାଯାଇଥିବା ପୋଲିସ ତଦନ୍ତରେ ଜଣାପଡ଼ିଛି। ଏହି ଅପହରଣ ଓ ହତ୍ୟା ଘଟଣା ଉପରୁ ପରଦା ହଟାଇଛି ଚାନ୍ଦବାଲି ପୋଲିସ। ଚଳିତ ମାସ ଫେବୃଆରୀ 7 ତାରିଖରୁ ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଧୀନ ନୂଆପଲ୍ଲୀ ଗୋଡ଼ିଆ ପୋଖରୀ ଗାଁର ଫଟୋଗ୍ରାଫର ମାନସ ସ୍ୱାଇଁ ଚାନ୍ଦବାଲି ନାଲଗୁଣ୍ଡା ପଳାସପୁର ଗାଁରେ ଏକ ବାହାଘରରେ ଫଟୋଚିତ୍ର ଉତ୍ତୋଳନ କରିବାକୁ ଆସିଥିଲେ। ଭୁବନେଶ୍ୱର ଅଞ୍ଚଳରୁ 5 ଜଣ ମାନସକୁ ଚାନ୍ଦବାଲି ଥାନା ନାଲଗୁଣ୍ଡା ପଞ୍ଚାୟତ ପଳାସପୁର ଛକ ନିକଟରୁ ଅପହରଣ କରି ନେବା ସହ ତାଙ୍କୁ ହତ୍ୟା କରି ମାଟି ତଳେ ପୋତି ଦେଇଥିବା ମାନସଙ୍କ ପରିବାର ପକ୍ଷରୁ ଚାନ୍ଦବାଲି ଥାନାରେ ଫେବୃଆରୀ 14 ତାରିଖରେ ଅଭିଯୋଗ ପରେ ଚାନ୍ଦବାଲି ଥାନା ଅଧିକାରୀ କରୁଣାକର ରାଉତ ଓ ଏସ୍ଡିପିଓ ଦେବୀ ଶଙ୍କର ପ୍ରତାପ ଏହି ଘଟଣାକୁ ଗୁରୁତର ନେବା ସହ ତିନି ଜଣ ଅଭିଯୁକ୍ତଙ୍କୁ ଠାବ କରିବା ସହ ନୟାଗଡ଼ ଜିଲ୍ଲା ରଣପୁର ଥାନା ରାଜସୁନାଖଳା ଫାଣ୍ଡି ବଧୁପାଟଣା ପାହାଡ଼ ନିକଟରୁ ଶବକୁ ମାଟି ତଳୁ ଉଦ୍ଧାର କରିଛି। ଅଭିଯୁକ୍ତମାନେ ଭୁବନେଶ୍ୱରର ବରମୁଣ୍ଡା ଅଞ୍ଚଳର ଭାଗ୍ୟଧର ନାୟକ, ନୟାଗଡ଼ ଅଞ୍ଚଳର ନୀଲୁ ଓରଫ ବିବେକ ନାୟକ ଓ ଖୋର୍ଦ୍ଧା ଅଞ୍ଚଳର କୃଷ୍ଣଚନ୍ଦ୍ର ନାୟକ ବୋଲି ଜଣାପଡ଼ିଛି। ତେବେ ସବିଶେଷ ଅନ୍ୟମାନଙ୍କ ସମ୍ପୃକ୍ତି ଥିଲେ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଗତ 14/2/2022 ତାରିଖରେ ପଞ୍ଚାନନ ସ୍ୱାଇଁ ବୋଲି ଜଣେ ଗୋଡ଼ି ପୋଖରୀ, ନୟାଗଡ଼ ଜିଲ୍ଲାର ରଣପୁର ଥାନା ତାଙ୍କ ଏରିଆରେ ତାଙ୍କ ଘର, ସେ ଆସିକି ରିପୋର୍ଟ କଲେ ଯେ ତାଙ୍କର ପୁଅ ମାନସ କୁମାର ସ୍ୱାଇଁ, ଯିଏକି ଜଣେ ପ୍ରଫେସନାଲ୍ ଫଟୋଗ୍ରାଫର ଆଉ ସୁଟିଂ ଫୁଟିଂ କରନ୍ତି, ତ ସିଏ ମିସିଂ ଅଛନ୍ତି। ଗତ 7 ତାରିଖରୁ ମିସିଂ ଅଛନ୍ତି। 6 ତାରିଖ ଦିନ ସେ ଆସିଥିଲେ ଚାନ୍ଦବାଲିକି ଗୋଟେ ଭିଡ଼ିଓ, ମ୍ୟାରେଜ୍ ଫଙ୍କସନ୍ର ଭିଡ଼ିଓ ସୁଟିଂ କରିବା ପାଇଁ। ତା ପରଠୁ ସେ ମିସିଂ ଅଛନ୍ତି, ଘରକୁ ଯାଇନାହାନ୍ତି। ତ ସେଇ ସଂକ୍ରାନ୍ତରେ ଆମେ ଗୋଟେ ଚାନ୍ଦବାଲି ଥାନାରେ କେସ୍ କରିଥିଲୁ, 63 number case under section 363, 34 ଆଇପିସିରେ। ତ ସେ କେସ୍ର ତଦନ୍ତ ସମୟରେ ତା ତଦନ୍ତ କରୁ କରୁ ଜଣାପଡ଼ିଲା ଯେ ଇଏ 7 ତାରିଖ ଦିନ, ଯେତେବେଳେ 6 ତାରିଖ ରାତିରେ ରେକର୍ଡ଼ିଂ କରିକି 7 ତାରିଖ ଦିନ ଫେରୁଥିଲେ ବସଷ୍ଟାଣ୍ଡକୁ, ଚର୍ଦିଆ ଏଠୁ ପଳାସପଲ୍ଲୀରୁ ଆସୁଥିଲେ ଦୋଗଛିଆ ବସଷ୍ଟାଣ୍ଡକୁ, ତାଙ୍କୁ ଆଉ ଜଣେ ଲୋକ, ସେ ମାନସ ସ୍ୱାଇଁ ଆଉ ତାଙ୍କର ଜଣେ ଥିଲେ ଆସିଷ୍ଟାଣ୍ଟ, ତାଙ୍କୁ ବସେଇକିରି ତାଙ୍କର ସ୍କୁଟି ଗାଡ଼ିରେ ଆସୁଥିଲେ ଦୋଗଛିଆ ଛକକୁ ଛାଡ଼ିବା ପାଇଁ। ଅନ୍ the we ତାଙ୍କୁ ଭୁବନେଶ୍ୱରରୁ ଆସିଥିବା କିଛି ଲୋକଙ୍କର ସହାୟତାରେ ତାକୁ ଏଠୁ 5 ଜଣ ଲୋକ କିଡ଼ନାପିଂ କରି ନେଇଗଲେ। ତ ତାଙ୍କର କିଛି ଡିସ୍ପ୍ୟୁଟ୍ ଥିଲା। ସେ ଆଗରୁ ଯେଉଁଠି କାମ କରୁଥିଲେ, ଯେଉଁ ମାଲିକ ପାଖରେ, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ମାଲିକ ପାଖରେ ତାଙ୍କର ଡିସ୍ପ୍ୟୁଟ୍ ଥିଲା। ସେ ଡିସ୍ପ୍ୟୁଟ୍ ଯୋଗୁଁ ତାକୁ ଟେକି ନେଇଗଲେ। ତ ନେଲା ପରେ ତାକୁ ସେଠୁ ସେମାନେ ବାଡ଼ାବାଡ଼ି କରିଛନ୍ତି। ତାପରେ ତାଙ୍କର ଡେଥ୍ ହେଇଛି। ଡେଥ୍ ହେଲା ପରେ ତାକୁ ଡେଡ଼୍ ବଡ଼ିଟାକୁ ଡିସ୍ପୋଜାଲ୍ କରିବା ପାଇଁ ସେମାନେ ନୟାଗଡ଼ ନେଇଛନ୍ତି। 8 ତାରିଖ ଦିନ ସନ୍ଧ୍ୟାବେଳେ ନୟାଗଡ଼ରେ ନେଇକି ଗୋଟେ ଜାଗାରେ ତାକୁ ପୋତିଛନ୍ତି।
ନାଁରେ?
ତ ଏଫଆଇଆର୍ରେ ସେ ଯେଉଁ ନାଁ ଦେଇଥିଲେ, ଏଫଆଇଆର୍ରେ ଯେଉଁ ନାଁ ଦେଇଥିଲେ, ତାଙ୍କୁ ଆମେ ନେଇକି ତଦନ୍ତ କରୁଛୁ। ତାଙ୍କର ଯାହା ଯେତିକି ଇନଭଲଭମେଣ୍ଟ ଅଛି, ସେମାନେ ଯେଠି କିଏ ସେଠି ପ୍ରେଜେଣ୍ଟ ଥିଲେ, ସେ ସବୁ ଆମ ପାଖରେ ଅଛି। ତ ଯେଉଁମାନେ ତାକୁ ନେଇଥିଲେ ଭୁବନେଶ୍ୱର, ତା ଭିତରୁ ଆମେ ତିନି ଜଣଙ୍କୁ ଧରିଛୁ। ଆଉ ତା ଦେହରେ କିଛି ଲୋକ ବି ଇନଭଲ୍ଭ ଅଛନ୍ତି, ଯେଉଁମାନେ କି ଆବସ୍କଣ୍ଡ କରିଛନ୍ତି। ତ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।